ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ନୂଆ ଖବର ଆଣିଛୁ, ଯାହାକି ଆପଣମାନଙ୍କର ଜାଣିବା ନିହାତି ଦରକାର। ତେବେ ବନ୍ଧୁଗଣ, ହିନ୍ଦୁରୁ ମୁସଲମାନ ପାଲଟି ମସଜିଦରେ ନମାଜ ପାଠ କଲେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା। ତେବେ କାହିଁକି ଏମିତି କଲେ ଅଲିଉଡ଼ର ଅଭିନେତ୍ରୀ ଅର୍ଚ୍ଚିତା? ଏହା ପଛରେ ରହସ୍ୟ କ'ଣ ରହିଛି? ଆଶ୍ଚର୍ଯ୍ୟ ହେବା ସତ୍ତ୍ୱେ ଏହା ଯେ କାରଣ ଜାଣିବା ହେଲେ ଆପଣମାନେ ନିହାତି ପୋଷ୍ଟଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଓଡ଼ିଶା ଜଗତର ଚକୋଲେଟ୍ ହିରୋଇନ୍ ଅର୍ଚ୍ଚିତା ଏବେ ଚର୍ଚ୍ଚାରେ। ଚର୍ଚ୍ଚରେ କ'ଣ ପାଇଁ ଅଛନ୍ତି ଅର୍ଚ୍ଚିତା? ତେବେ ଆପଣମାନେ ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏହି ଅଭିନେତ୍ରୀ ଜଣକ ନିଜର ଜବରଦସ୍ତ ଅଭିନୟ ପାଇଁ ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ଆପଣମାନେ ନିହାତି ବେଶ ଭଲ ଭାବରେ ଜାଣିଥିବେ, ଓଡ଼ିଆ ଜଗତର ଚକୋଲେଟ୍ ହିରୋଇନ୍ ଅର୍ଚ୍ଚିତା ସାହୁ ସବ୍ୟସାଚୀଙ୍କୁ ବିବାହ କରିଛନ୍ତି। ବିବାହ ପୂର୍ବରୁ ସବ୍ୟସାଚୀଙ୍କ ସହିତ ବହୁତ ସାରା ଚଳଚ୍ଚିତ୍ରରେ ନଜର ଆସିଛନ୍ତି ଅଲିଉଡ଼ର ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ଆପଣମାନେ ଦେଖିପାରିଥିବେ ଅଲିଉଡ଼ର ଅଭିନେତ୍ରୀ ଅର୍ଚ୍ଚିତା ସାହୁ ନମାଜ ପାଠ କରୁଥିବାର ଦୃଶ୍ୟ, ଯାହାକି ଏବେ ସୋସିଆଲ ମିଡ଼ିଆରେ ବହୁତ ପରିମାଣରେ ଦେଖିବାକୁ ମିଳୁଛି। ଏ ଦୃଶ୍ୟଟି ହେଉଛି ଏକ ସୁଟିଂ ସେଟ୍ର ଦୃଶ୍ୟ। ଆଗାମୀ ଦିନମାନଙ୍କରେ ଅଲିଉଡ଼ର ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ ନେଇ ଏକ ଚଳଚ୍ଚିତ୍ର ଆସିବାକୁ ଯାଉଛି। ତେବେ ଏହି ଚଳଚ୍ଚିତ୍ରଟିର ନାମ ହେଉଛି ମହିଷାସୁର। ତେବେ ତରଙ୍ଗ ଚ୍ୟାନେଲର 47ତମ ଚଳଚ୍ଚିତ୍ର ମହିଷାସୁର ଚଳଚ୍ଚିତ୍ରରେ ନଜର ଆସିବେ ଅଲିଉଡ଼ର ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ଏହି ଚଳଚ୍ଚିତ୍ର ଅର୍ଚ୍ଚିତା ଆଇନଜୀବୀ ଭାବରେ କାମ କରୁଛନ୍ତି। ସେ ମୁସଲମାନ ପରିବାରରେ ଜନ୍ମ ହୋଇଛନ୍ତି। ଅର୍ଚ୍ଚିତାଙ୍କ ନାମ ଏହି ଚଳଚ୍ଚିତ୍ରରେ ହେଉଛି ମବନା ବେଗମ। ଏଥିରେ ମୁସଲମାନଙ୍କ ଭଳି ବସ୍ତ୍ର ପରିଧାନ କରିବା ସହ ନମାଜ ପାଠ କରୁଛନ୍ତି। ମହିଷାସୁର ଅର୍ଚ୍ଚିତାରେ ଚଳଚ୍ଚିତ୍ରରେ ଅର୍ଚ୍ଚିତା ଆଇନଜୀବୀ ଭାବରେ କାମ କରିବା ସହ ମୁସଲମାନ ପରିବାରରେ ଜନ୍ମ ହୋଇଥିବା ନେଇ ଏହି ଚଳଚ୍ଚିତ୍ରରେ ଦେଖିବାକୁ ମିଳିଛି। ତେବେ ବନ୍ଧୁଗଣ, ଏହା ଅର୍ଚ୍ଚିତାଙ୍କର ରିଅଲ୍ ଲାଇଫ୍ର ଘଟଣା। ତେବେ ଆପଣମାନେ ଯେଉଁ ଫଟୋ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ତାହା ଅଲିଉଡ଼ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କର ରିଅଲ୍ ଲାଇଫ୍ର ଦୃଶ୍ୟ ଅଟେ।